ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ନେଇ ଆସିଅଛି ଆଉ ଗୋଟିଏ ନୂଆ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ବାରମୁଣ୍ଡା ର୍ୟାଙ୍କରେ ଅଧିକାଂଶ ପ୍ଲେୟାର ୟୁଜ୍ କରୁଥିବା ପେଟ୍ର କ୍ୟାରେକ୍ଟର ବିଷୟରେ ବତେଇବି ଏବଂ ସେଇ କ୍ୟାରେକ୍ଟରକୁ ଅଧିକାଂଶ କାହିଁକି ୟୁଜ୍ କରାଯାଏ ତାହା ବିଷୟରେ ମଧ୍ୟ ବତେଇବି। ଯଦି ତମକୁ ଲାଗୁଛି ପେଟ୍ର କ୍ୟାରେକ୍ଟର ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ତାହେଲେ ଏହି ଭିଡ଼ିଓଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ତାହେଲେ ଚାଲ, ଟାଇମ୍ ପାସ୍ ନକରି ସିଧା ଭିଡ଼ିଓ ଉପରକୁ ଯିବା। ପେଟ୍ ନମ୍ବର 1ରେ ଆସୁଛି ଡେର୍କି ପେଟ୍। ସାଧାରଣତଃ ଡେର୍କି ପେଟ୍ର ଏବିଲିଟି ହେଉଛି ଏଇଆ, ଯଦି 30 ମିଟର ଏରିଆ ଭିତରେ କୌଣସି ବି ଏନିମି ମେଡିକିଟ୍ ୟୁଜ୍ କରୁଥିବ, ତାହେଲେ ସେଇ ଏନିମିର ଲୋକେସନ ଗୋଟିଏ ସାଇନ୍ ମାଧ୍ୟମରେ ଦେଖାଯିବ ଆଉ ସେଇ ସାଇନ୍ଟା 5 ସେକେଣ୍ଡ ପାଇଁ ଦେଖାଯିବ। ଇଏ ଥିଲା ଏହି ପେଟ୍ର ଏବିଲିଟି। କିନ୍ତୁ ଏବେ ଚାଲ କଥା ହେବା ଏହି ପେଟ୍କୁ ଅଧିକାଂଶ ସମୟ କ'ଣ ପାଇଁ ୟୁଜ୍ କରାଯାଏ। ଏହି ପେଟ୍ର ଏବିଲିଟି ହେଉଛି, କୌଣସି ବି ଜାଗାରେ ଏନିମି ମେଡି ମାରୁଥିଲେ ସେଇ ଏନିମିର ଲୋକେସନ ସାଇନ୍ ମାଧ୍ୟମରେ ଦେଖାଇବ। ସେଇ ସାଇନ୍ଟା ନିଜକୁ ଦେଖାଯିବା ସହିତ ନିଜର ଟିମମେଟକୁ ମଧ୍ୟ ଦେଖାଯାଏ। ତେଣୁକରି ଏହି ପେଟ୍କୁ ଅଧିକାଂଶ ସମୟ ବାରମୁଣ୍ଡା ର୍ୟାଙ୍କ, CS ର୍ୟାଙ୍କରେ ୟୁଜ୍ କରନ୍ତି। ପେଟ୍ ନମ୍ବର 2ରେ ଆସୁଛି ମିଷ୍ଟର ବର୍ଗର। ସାଧାରଣତଃ ଏହି ପେଟ୍ର ଏବିଲିଟି ହେଉଛି ଏଇଆ, ଯଦି ତୁମ ପାଖରେ ଦୁଇଟି ଗ୍ଲୁୱାଲରୁ କମ୍ ଅଛି, ତାହେଲେ ପ୍ରତ୍ୟେକ 100 ସେକେଣ୍ଡରେ ତମକୁ ଗୋଟାଏ ଲେଖାଏଁ ଗ୍ଲୁୱାଲ ଦବ। 100 ସେକେଣ୍ଡ ମାନେ 1 ମିନିଟ୍ 40 ସେକେଣ୍ଡ ଭିତରେ ତମକୁ ଗୋଟାଏ ଲେଖାଏଁ ଗ୍ଲୁୱାଲ ଦବ ମିଷ୍ଟର ବର୍ଗର ପେଟ୍। ଏହା ଥିଲା ଏହି ପେଟ୍ର ଏବିଲିଟି। କିନ୍ତୁ ଏବେ ଚାଲ କଥା ହେବା ଏହି ପେଟ୍କୁ ଅଧିକାଂଶ ସମୟ କ'ଣ ପାଇଁ ୟୁଜ୍ କରାଯାଏ। ତମେ ତ ନିହାତି ଜାଣିଥିବ, ବାରମୁଣ୍ଡା ର୍ୟାଙ୍କରେ ଅଧିକାଂଶ ୟୁଜ୍ ହୁଏ ଗ୍ଲୁୱାଲ। ଯେହେତୁ ଏହି ପେଟ୍ 100 ସେକେଣ୍ଡ ଭିତରେ ଗୋଟାଏ ଲେଖାଏଁ ଗୋଟାଏ ଲେଖାଏଁ ଗ୍ଲୁୱାଲ ଦଉଛି, ତାହେଲେ ଏହି ପେଟ୍କୁ ୟୁଜ୍ କ'ଣ ପାଇଁ ନ କରିବେ? ତେଣୁକରି ଅଧିକାଂଶ ପ୍ଲେୟାର ମିଷ୍ଟର ବର୍ଗର ପେଟ୍କୁ ବାରମୁଣ୍ଡା ର୍ୟାଙ୍କରେ ୟୁଜ୍ କରନ୍ତି। ଏହା ସହିତ ଚାଲ ପରବର୍ତ୍ତୀ ପେଟ୍ ଆଡ଼କୁ ଯିବା। ପେଟ୍ ନମ୍ବର 3ରେ ଆସୁଛି ଫେଲକୋ। ସାଧାରଣତଃ ଫେଲକୋ ପେଟ୍ର ଏବିଲିଟି ହେଉଛି ଏଇଆ, ଯେତେବେଳେ ତୁମେ ଏରୋପ୍ଲେନରୁ ଓହ୍ଲାଉଥିବ, ମାନେ ଏରୋପ୍ଲେନରୁ ଲ୍ୟାଣ୍ଡିଂ କରିବା ସମୟରେ ତମର ଲ୍ୟାଣ୍ଡିଂ ସ୍ପିଡଟା 50% ଇନକ୍ରିଜ କରିଦେବ ଫେଲକୋ ପେଟ୍। ଏବେ ଚାଲ କଥା ହେବା ଏହି ପେଟ୍କୁ ଅଧିକାଂଶ ପ୍ଲେୟାର କ'ଣ ପାଇଁ ୟୁଜ୍ କରନ୍ତି। ଏହାର ସ୍କିଲ୍ଟା ସୋଲୋ, ଡୁଓ, ସ୍କ୍ୱାଡ୍ ତିନୋଟି ଜାଗାରେ ୟୁଜ୍ ହୁଏ। କହିବା ପାଇଁ ଗଲେ ନିଜକୁ ସାହାଯ୍ୟ କରିବା ସହିତ ନିଜର ଟିମମେଟକୁ ବି ମଧ୍ୟ ସାହାଯ୍ୟ ହୁଏ। ତେଣୁକରି ଏହି ପେଟ୍କୁ ଅଧିକାଂଶ ପ୍ଲେୟାର ୟୁଜ୍ କରନ୍ତି। ପେଟ୍ ନମ୍ବର 4ରେ ଆସୁଛି ସ୍ପିରିଟ ଫକ୍ସ। ସାଧାରଣତଃ ଏହି ପେଟ୍ର ଏବିଲିଟି ହେଉଛି ଏଇଆ, ଯେତେବେଳେ ତୁମେ ମେଡିକିଟ୍ ମାରିବ, ମେଡିକିଟ୍ର ଯେତିକି ବି HP ଥିବ, ତା ସହିତ ତୁମକୁ ଆଉ ଏକ୍ସଟ୍ରା 10 HP ମିଳିବ। କହିବା ପାଇଁ ଗଲେ ମେଡିକିଟ୍ର ଯୋଉ HP ଅଛି 70, ଆଉ ତା ସହିତ ଏକ୍ସଟ୍ରା 10 HP ମିଳିବ, ମାନେ ଟୋଟାଲ ତୁମକୁ 80 HP ମିଳିବ। ଏବେ ଚାଲ ଦେଖିବା ଏହି ପେଟ୍କୁ ଅଧିକାଂଶ ପ୍ଲେୟାର କ'ଣ ପାଇଁ ୟୁଜ୍ କରନ୍ତି। ଏହି ପେଟ୍କୁ ସାଧାରଣତଃ ସ୍କ୍ୱାଡ୍ ଖେଳିଲା ବେଳେ ୟୁଜ୍ କରାଯାଏ। ସ୍କ୍ୱାଡ୍ରେ ଗୋଟିଏ ପ୍ଲେୟାର ଫେଲକୋ ପ୍ୟାଡ୍ ନେଇଥାଏ ସ୍ପିଡ ଲ୍ୟାଣ୍ଡିଂ ପାଇଁ, ଆଉ ଗୋଟେ ପ୍ଲେୟାର ଡେର୍କୋ ପ୍ୟାଡ୍ ନେଇଥାଏ ଯୋଉ ଏନିମିର ଲୋକେସନ ଫାଇଣ୍ଡିଂ କରିବା ପାଇଁ, ମାନେ ଲୋକେସନ ତାର ଜାଣିବା ପାଇଁ। ଯେହେତୁ ଏହି ଦୁଇଟି କ୍ୟାରେକ୍ଟର ନିଜକୁ ସାହାଯ୍ୟ କରିବା ସହିତ ନିଜର ଟିମମେଟକୁ ସାହାଯ୍ୟ କରିଥାଏ, ସେମିତି ସ୍ପିରିଟ ଫକ୍ସ କ୍ୟାରେକ୍ଟର କେବଳ ନିଜକୁ ହିଁ ସାହାଯ୍ୟ କରିଥାଏ। ତେଣୁକରି ଅଧିକାଂଶ ସମୟ ଏହି ସ୍ପିରିଟ ଫକ୍ସ କ୍ୟାରେକ୍ଟରକୁ ସ୍କ୍ୱାଡରେ ହିଁ ୟୁଜ୍ କରାଯାଏ। ପେଟ୍ ନମ୍ବର 5ରେ ଆସୁଛି ପାଣ୍ଡା ପେଟ୍। ସାଧାରଣତଃ ପାଣ୍ଡା ପେଟ୍ର ଏବିଲିଟି ହେଉଛି ଏଇଆ, ତମେ ଯେତିକି କିଲ୍ କରିବ ସେତିକି ଏକ୍ସଟ୍ରା HP ମିଳିବ। ପର କିଲ୍କୁ 10 HP ଲେଖେ ଫ୍ରିରେ ମିଳିବ। ଧରିନିଅ ତମେ ଦୁଇଟା କିଲ୍ କଲ, ତମକୁ 20 ଏକ୍ସଟ୍ରା HP ମିଳିବ। ଏବେ ଚାଲ କଥା ହେବା ଏହି ପେଟ୍କୁ ଅଧିକାଂଶ ପ୍ଲେୟାର କ'ଣ ପାଇଁ ୟୁଜ୍ କରନ୍ତି। ଏହି ପେଟ୍କୁ ସେଇମାନେ ୟୁଜ୍ କରନ୍ତି ଯେଉଁମାନେ କି ଅଧିକରୁ ଅଧିକ କିଲ୍ କରିଥାନ୍ତି। ଏହା ସହିତ ଚାଲ ପରବର୍ତ୍ତୀ ପେଟ୍ ଆଡ଼କୁ ଯିବା। ପେଟ୍ ନମ୍ବର 6ରେ ଆସୁଛି ଫ୍ଲାସ୍। ସାଧାରଣତଃ ଏହି ପେଟ୍ର ଏବିଲିଟି ହେଉଛି ଏଇଆ, ଯେତେବେଳେ ତୁମକୁ କୌଣସି ବି ଏନିମି ଡ୍ୟାମେଜ ଦବ ଛୁରୀରେ କିମ୍ବା ବୁଲେଟରେ, ଠିକ୍ ସେତିକି ବେଳେ 25% ଡ୍ୟାମେଜ ନେଇଯିବ ପେଟ୍ ଆଉ 75% ଡ୍ୟାମେଜ ପଡ଼ିବ ତୁମକୁ। ଏହି ପେଟ୍ର କୁଲ ଡାଉନ୍ ଟାଇମ୍ ହେଉଛି 90 ସେକେଣ୍ଡ। ଯେତେବେଳେ ପେଟ୍କୁ 150 ଡ୍ୟାମେଜ ପର୍ଯ୍ୟନ୍ତ ପଡ଼ିଯିବ, ସେତିକି ବେଳେ ଆଉ ସେଇ ପେଟ୍ ଏବିଲିଟି ତାର କିଛି କାମ କରିବ ନାହିଁ। ସେତିକି ବେଳେ ସେଇ ପେଟ୍ର ଏବିଲିଟି ପୁରା ତାର ଡାଉନ୍ ହେଇଯିବ। ଏବେ ଚାଲ କଥା ହେବା ଏହି ପେଟ୍କୁ ଅଧିକାଂଶ ପ୍ଲେୟାର କ'ଣ ପାଇଁ ୟୁଜ୍ କରନ୍ତି। ଯେହେତୁ ଏହି ପେଟ୍ ଯେତିକି ବି ଡ୍ୟାମେଜ ପଡ଼େ, ନିଜ ଆଡ଼କୁ କିଛି ଡ୍ୟାମେଜ ନେଇଯାଏ, ତେଣୁକରି ଏହି ପେଟ୍କୁ ୟୁଜ୍ କରନ୍ତି। ଏହି ପେଟ୍କୁ ସେଇ ପ୍ଲେୟାର ୟୁଜ୍ କରନ୍ତି ଯେଉଁମାନେ କି ଡ୍ୟାମେଜର ଭ୍ୟାଲ୍ୟୁ ଜାଣନ୍ତି। ସେଇ ପ୍ଲେୟାର ମାନେ ଏହି ପେଟ୍କୁ ୟୁଜ୍ କରନ୍ତି। ପେଟ୍ ନମ୍ବର 7ରେ ଆସୁଛି ୟେଟି। ସାଧାରଣତଃ ୟେଟି ପେଟ୍ର ଏବିଲିଟି ହେଉଛି ଏଇଆ, ଯେତେବେଳେ ତୁମକୁ କୌଣସି ବି ଏନିମି ଡ୍ୟାମେଜ ଦବ, ସେହି ଡ୍ୟାମେଜରୁ 30% ନେଇଯିବ ସେଇ ପେଟ୍, ଆଉ 70% ଡ୍ୟାମେଜ ପଡ଼ିବ ତୁମକୁ। କହିବା ପାଇଁ ଗଲେ ଫ୍ଲେସ୍ ପ୍ୟାରେଟରୁ ୟେଟି ପ୍ୟାରେଟର ଭଲ। ଫ୍ଲେସ୍ ପ୍ୟାରେଟରରେ 25% ଡ୍ୟାମେଜ ନିଏ, ୟେଟି ପେଟ୍ରେ 30% ଡ୍ୟାମେଜ ନିଏ ଏବଂ ଏହି ପେଟ୍ର କୁଲଡାଉନ୍ ଟାଇମ୍ ହେଉଛି 90 ସେକେଣ୍ଡ। ଆଜି ଏହି ସାତଟି ପେଟ୍ ସହିତ ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ। ଆଗକୁ ମଧ୍ୟ ଏଇଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ତଳେ ଯୋଉ ଲାଲ କଲରର ସବସ୍କ୍ରାଇବ ବଟନ ଅଛି, ତାକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରିବ। ପରବର୍ତ୍ତୀ ଭିଡ଼ିଓ କେଉଁ ଟପିକରେ ଦେଖିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ଜଣେଇବ। ବାସ୍, ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହବା ଆଉ ଏକ ଦମଦାର ଭିଡ଼ିଓ ସହିତ। ଧନ୍ୟବାଦ।